ବହୁତ ସାରା ପିଲା ଭାବନ୍ତି, ତାଙ୍କ ଲଭ୍ରେ ଯେତେବେଳେ ବ୍ରେକଅପ୍ ହେଇଯାଏ, ସେମାନେ ସଦାବେଳେ ଗୋଟେ କଥା କହନ୍ତି କି ଆମେ ଯାହାକୁ ଲଭ୍ କରୁଥିଲୁ ସେ ଆମ ସହିତ ଖେଳି ଦେଇଗଲା, ଆମେ ତାକୁ ରିଏଲି ଟ୍ରୁ ଅନେଷ୍ଟଲି ଲଭ୍ କରୁଥିଲୁ, ବଟ୍ ସେ ଆମ ସହିତ ଖେଳୁଥିଲା ଆଉ ଖେଳି ଦେଇ ଚାଲିଗଲା। ସେ ପିଲା ଆପଣଙ୍କ ସହିତ କାହିଁକି ଖେଳିଲା, ଆପଣ ସେଇଟା ଜାଣନ୍ତି କି? ଜାଣିନାହାନ୍ତି। ପାଞ୍ଚ ଚାରୋଟି ଭୁଲ, ଆପଣଙ୍କ ଚାରୋଟି ଭୁଲ ପାଇଁ ନା ସେ ପିଲା ଆପଣଙ୍କ ସହିତ ନିଶ୍ଚିତ ଖେଳି ଦେଇଗଲା। ବଟ୍ ଏବେ ବହୁତ ପିଲା ଅଛନ୍ତି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନେ ଭାବୁଛନ୍ତି ଆମେ ଯାହାକୁ ଲଭ୍ କରୁଛୁ ସେ ଆମ ସହିତ ଆଉ ଖେଳୁନି ତ। ଆପଣ ଯଦି ଏ ଚାରୋଟି ଭୁଲ କରୁଥିବେ ନା, ତ ନିଶ୍ଚିତ ଆପଣଙ୍କ ସହିତ କିଏ ଖେଳୁଥିବ। ବସ୍, ଆପଣ ଏ ଚାରୋଟି ଭୁଲ କରିବା ବନ୍ଦ କରିଦିଅନ୍ତୁ, ଦେଖିବେ ଆପଣ ଯାହାକୁ ଲଭ୍ କରୁଛନ୍ତି ସେ ଆପଣଙ୍କ ପାଇଁ ପାଗଳ ହେବ, ଆପଣଙ୍କ ସହିତ କେବେ ବି ଖେଳିବା କଥା ଭୁଲରେ ବି ଭାବି ପାରିବେନି। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଏ ଚାରୋଟି ଭୁଲ କରିବା ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କ ପାଟନର୍ ଆପଣଙ୍କ ପାଇଁ ସଦାବେଳେ ପାଗଳ ହିଁ ପାଗଳ ହେବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ହଁ ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଟିପ୍ସ ମୁଁ କହୁଛି ଆପଣଙ୍କୁ, ଆପଣ ଯାହାକୁ ଲଭ୍ କରୁଛନ୍ତି ସଦାବେଳେ ଆପଣଙ୍କ ଫିଲିଙ୍ଗସଟା ଆପଣ ସେୟାର କରୁଛନ୍ତି, କେବେ ବି ତାଙ୍କ ସହିତ ଆପଣଙ୍କ ଫିଲିଙ୍ଗସ୍ ସେୟାର କରନ୍ତୁନି। ଯଦି ଆପଣ ସଦାବେଳେ ଆପଣଙ୍କ ଫିଲିଙ୍ଗସ୍ ସେୟାର କରିବେ, ଗୋଟେ ପିଲାଟି ପୁରା କନଫର୍ମ ହେଇଯିବ ସେ ଆପଣ ତାକୁ ବହୁତ ସାରା ଭଲ ପାଉଛନ୍ତି। କାହିଁକି ମୁଁ କଥା କହୁଛି ଦେଖନ୍ତୁ, ଆପଣଙ୍କ ଫିଲିଙ୍ଗସ୍ ସପୋଜ୍ ଆପଣ ତା ସହିତ କିଛି ସମୟ କଥା ହେଉଛନ୍ତି, ବଟ୍ ଆପଣ ତାକୁ ଫିଲିଙ୍ଗସ୍ ସେୟାର କରିଦେଲେ କି ମୁଁ ତୋ ବିନା ବଞ୍ଚିପାରିବିନି, ମୁଁ ତୋତେ ବହୁତ ସାରା ଭଲ ପାଉଛି, ମୁଁ ତୋ ବିନା ରହିପାରିବିନି, ତୁ ମୋତେ ନିହାତି ଦରକାର, ମୋତେ କେବଳ ତୁ ଦରକାର, ମୁଁ ତୋ ପାଇଁ ସବୁ କିଛି ଛାଡ଼ିଦେବି, ଏ ଦୁନିଆ ଆମ ପରିବାର ସବୁ କିଛି ଛାଡ଼ିଦେବି, ମୋତେ କେବଳ ତୁ ହିଁ ଦରକାର। ଯଦି ଏତିକି କଥା ଆପଣ ତା ସହିତ ସେୟାର କରିଦେଲେ, ଗୋଟେ ପିଲାଟି ପୁରା କନଫର୍ମ ହେଇଯିବ କି ଆପଣ ତା ପାଇଁକା କେତେ ସାରା ବ୍ୟସ୍ତ ଅଛନ୍ତି, ଆପଣ ତାକୁ ହିଁ ତାକୁ ଚାହାନ୍ତି। ତ ସେଠି ସେ ନିଶ୍ଚିତ ତା'ର ଫାଇଦା ଉଠେଇବ। ଯଦି ସେ ଆପଣଙ୍କ ସହିତ ଖେଳିଛି ନା, ସେ ସୁଯୋଗ ଏଠି ଆପଣ ଦେଉଛନ୍ତି, ତାହେଲେ ଗୋଟେ ପିଲା ଆପଣଙ୍କ ସହିତ ସେଥିଲାଗି ଖେଳୁଛି। ବାସ୍ ଗୋଟେ ଥର ଆପଣଙ୍କ ନିଜ ଫିଲିଙ୍ଗସ୍ କେବେ ଆପଣ ପାର୍ଟନର ସହିତ ସେୟାର କରନ୍ତୁ ନାହିଁ, ଫାର୍ଷ୍ଟ ଟିପ୍ସ। ଦେଖନ୍ତୁ, ସେକେଣ୍ଡ, ଆପଣ ଗୋଟେ ପିଲା ପାଇଁ ସଦାବେଳେ ଆଭେଲେବଲ୍ ରୁହନ୍ତୁନି। ଆପଣ ଯାହାକୁ ଲଭ୍ କରୁଛନ୍ତି, ଆପଣ ପାର୍ଟନର୍ ଯଦି ଆପଣ କେବେ କେଉଁଠିକି ଡାକୁଛି ନା, ଆପଣ ପ୍ରତ୍ୟେକଟି ଥର ଯାଆନ୍ତୁନି। ସଦାବେଳେ ଯିବାଟା କିଛି ଦରକାର ବି ନାହିଁ। ଆପଣ ଯାଆନ୍ତୁ, ବସ୍ କମ୍ ଯାଆନ୍ତୁ। ସଦାବେଳେ ଯଦି ଯିବେ ନା, ସେ ପିଲା ଭାବିଦେବ କ'ଣ, ତା ମନ ଗୋଟେ ଭାବନା ଅଛି, ମୁଁ ଯେତେବେଳେ ଯେଉଁଠି ଡାକିଲେ ବି ପଳେଇ ଆସୁଛି, ତାମାନେ ଇଏ ମୋତେ ବହୁତ ସାରା ଭଲ ପାଉଛି। ସଦାବେଳେ ଆପଣ ଆଭେଲେବଲ୍ ହୁଅନ୍ତୁନି। ଆପଣଙ୍କ ପାଖରେ ସମୟ ଥାଉ, ଆପଣଙ୍କ ପାଖରେ କିଛି କାମ ବି ନଥାଉ, ବଟ୍ ଆପଣ ମନା କରିଦିଅନ୍ତୁ ଗୋଟେ ଗୋଟେ ଥର କି ମୁଁ ଯାଇପାରିବିନି, ମୋର କାମ ଅଛି। ଏମିତି ହେବା ଦ୍ୱାରା ସେ ଭାବେ ଇଏ ପିଲାଟା ବି କିଛି ଏରା ପିଲା ଭଳିଆ ନୁହଁ, ଆର ନିଜର କିଛି କାମ ଅଛି, ପର୍ସନାଲ୍ ଲାଇଫଷ୍ଟାଇଲ୍ ଅଛି, ନିଜେ ତାକୁ ବଞ୍ଚିବାକୁ ଚାହୁଁଛି। ଆପଣ କିଛି ଆପଣ ନିଜ ପାଇଁ କାମ କରନ୍ତୁ। ଯଦି କିଛି ବି କାମ ନାହିଁ, କହିଦିଅନ୍ତୁ ମିଛର ବାହାନା କରିକି ମୋର କାମ ଅଛି। ସଦାବେଳେ ଯାଆନ୍ତୁନି। ଯଦି ଆଭେଲେବଲ୍ ରହିବେ, ସେ ପିଲା ଜାଣିଯିବ କି ଏ ପିଲାଟି ମୋ ପାଇଁ ସଦାବେଳେ ବ୍ୟସ୍ତ ହେଉଛି। ଏଇ ଭୁଲ କଲେ ଗୋଟେ ପିଲା ନିଶ୍ଚିତ ଆପଣଙ୍କ ସହିତ ଖେଳିବ, କାରଣ ତାକୁ ଖେଳିବା ପାଇଁ ଆପଣ ସୁଯୋଗ ଦେଇଛନ୍ତି, ସୁଯୋଗ ଦେଉଛନ୍ତି ବି। ଏମିତି ଭୁଲ କରନ୍ତୁ ନାହିଁ। 3 ନମ୍ବର ଟିପ୍ସ ଦେଖନ୍ତୁ, ଗୋଟେ ପିଲା ସହିତ ଆପଣ କେବେ ଫ୍ୟୁଚର୍ ପ୍ଲାନିଂ କରନ୍ତୁ ନାହିଁ। ଯଦି ଗୋଟେ ପିଲା ସହିତ ଆପଣ ଫ୍ୟୁଚର୍ ପ୍ଲାନିଂଟା କରିଦେବେ ନା, ସେ ପିଲା ଆପଣଙ୍କ ସହିତ ଖେଳିବାଟା ପୁରା ଫାଇନାଲ୍। କାରଣ ସପୋଜ୍ ଆପଣ ଫ୍ୟୁଚର୍ ପ୍ଲାନିଂ କ'ଣ କରିବେ ଏଠି ଭାବୁଥିବେ, ମୁଁ ଫ୍ୟୁଚର୍ ପ୍ଲାନିଂଟା କ'ଣ କରିବି। ଆପଣଙ୍କ ମନରେ ଗୋଟେ ଭାବନା ଅଛି କି ମୁଁ ତାକୁ ମ୍ୟାରେଜ୍ କରିବି, ମୁଁ ତା ସହିତ ଏମିତି ଲାଇଫଷ୍ଟାଇଲ୍ ବିତେଇବି, ସେ ମୋ ସହିତ ଏମିତି ରହିବା ଦରକାର, ଆମ ଫ୍ୟୁଚର୍ ପ୍ଲାନିଂଟା ଏମିତି ହେବା ଦରକାର, ଆମ ଲାଇଫଷ୍ଟାଇଲ୍ ଏମିତି ହେବା ଦରକାର। ଏମିତି ବହୁତ ସାରା ସ୍ୱପ୍ନ ଅଛି ସମସ୍ତଙ୍କ ମନରେ ଭରି ସ୍ୱପ୍ନ ଥାଏ। ନିଜର ଫ୍ୟୁଚର୍ ପ୍ଲାନିଂ ସମସ୍ତେ କରିଥାନ୍ତି, ବଟ୍ ତାଙ୍କ ସତ ହୁଏ କି ନ ହୁଏ ସେଇଟା ତ ମୁଁ କହିପାରିବିନି। ବଟ୍ ସମସ୍ତଙ୍କ ସ୍ୱପ୍ନ ସତ ହେଇନି, ବଟ୍ ଫ୍ୟୁଚର୍ ପ୍ଲାନିଂ ସମସ୍ତେ କରନ୍ତି। ସେମିତି ଆପଣଙ୍କର ବି କିଛି ନା କିଛି ଫ୍ୟୁଚର୍ ପ୍ଲାନିଂ ଥିବ, ବଟ୍ ଆପଣ ସେଇଟା ତାଙ୍କ ସହିତ ସେୟାର କରନ୍ତୁ ନାହିଁ। ହଁ, ଆପଣ ତାଙ୍କୁ ଷ୍ଟଡ଼ି କରିପାରିବେ, ସେ ଆପଣ ଫ୍ୟୁଚର୍ ପାଇଁ ପରଫେକ୍ଟ ନାହିଁ ସେଇଟା ଆପଣ ଷ୍ଟଡ଼ି କରିପାରିବେ, ବଟ୍ ଫ୍ୟୁଚର୍ ପ୍ଲାନିଂ କେବେ ସେୟାର କରିପାରିବେ। ଯଦି ଫ୍ୟୁଚର୍ ପ୍ଲାନିଂ କରିଦେବେ ନା, ଗୋଟେ ପିଲା ସେଠି ପୁରା ସିକ୍ୟୋର ହେଇଯିବ, ଗୋଟେ କନଫର୍ମ ହେଇଯିବ କି ଆପଣ ତାକୁ କେତେ ଚାହାନ୍ତି, କାରଣ ତାକୁ ନେଇକି ଆପଣ ତା ଫ୍ୟୁଚର୍ ପ୍ଲାନିଂ କରିସାରିଲେଣି ଅଲରେଡ଼ି, ତାକୁ ନେଇକି ଆପଣ ଆପଣଙ୍କ ଫ୍ୟୁଚର୍ ପ୍ଲାନିଂ କରିସାରିଲେଣି। ସେ ଏଇଟା କନଫର୍ମ ହେଇଗଲା, ସେ ଆପଣଙ୍କ ସହିତ ଖେଳିବା ନିଶ୍ଚିତ ଷ୍ଟାର୍ଟ କରିଦେବ। କେବେ ବି ଆପଣ ଫ୍ୟୁଚର୍ ପ୍ଲାନିଂ କରନ୍ତୁ ନାହିଁ। ଯଦି ଫ୍ୟୁଚର୍ ପ୍ଲାନିଂ କରୁଛନ୍ତି, ନିଜ ମନ ଭିତରେ କରନ୍ତୁ, କେବେ ଆପଣ ପାର୍ଟନର୍ ସହିତ ସେୟାର କରନ୍ତୁ ନାହିଁ। ସେୟାର କଲେ ଆପଣ ପାର୍ଟନର୍ ସେଠି ପୁରା କନଫର୍ମ ହେଇଯିବ, ଆପଣ ତାଙ୍କୁ ନେଇ ଫ୍ୟୁଚର୍ ପ୍ଲାନିଂ କରୁଛନ୍ତି, ସେଥିଲାଗି ସେ ଆପଣଙ୍କ ସହିତ ନିଶ୍ଚିତ ଖେଳିବ। ଆପଣ ଯାହା ବି ଫ୍ୟୁଚର୍ ପ୍ଲାନିଂ କରୁଛନ୍ତି, ମନ ଭିତରେ ରଖନ୍ତୁ, କେବେ ତାଙ୍କ ସହିତ ସେୟାର କରନ୍ତୁ ନାହିଁ। 4 ନମ୍ବର ଟିପ୍ସ, କେବେ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହୁଅନି। ଯଦି ଲଭ୍ କରୁଛ ନା, ଲଭ୍ରେ ସଦାବେଳେ କଣ୍ଟ୍ରୋଲ୍ ଭିତରେ, ନିଜ କଣ୍ଟ୍ରୋଲ୍ ଭିତରେ, କେବେ ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହୁଅନି। ଆଉଟ୍ ଅଫ୍ କଣ୍ଟ୍ରୋଲ୍ ମାନେ କ'ଣ ମୁଁ କହୁଛି ଦେଖନ୍ତୁ। ସପୋଜ୍ ଆପଣଙ୍କ ପାର୍ଟନର୍ ଆପଣଙ୍କୁ କଲ୍ କରୁଛି, କଥା ହେଉଛନ୍ତି ଆପଣ, ସପୋଜ୍ ସଡ଼ନଲି କଲ୍ଟେ କଟିଗଲା, ଆପଣ ସେଠି ସଡ଼ନଲି କଲ୍ ବ୍ୟାକ୍ କରନ୍ତୁ ନାହିଁ। ଯଦି ଆପଣ ସଡ଼ନଲି କଲ୍ ବ୍ୟାକ୍ କରିଦେବେ କି ସେ ଆପଣ ଆଜି ସକାଳେ କଲ୍ କରୁଛି, ଆପଣ ତାକୁ ଦିନ ଭରି କଲ୍ କରୁଛନ୍ତି, ସେ ଆପଣ ଫୋନ୍ ଉଠାଉନି, ବଟ୍ ଆପଣ ତାକୁ 100-150 ଥର କଲ୍ କରିସାରିଲେଣି ଅଲରେଡ଼ି। ସେ ଏମିତି ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେବ ନା, ଆପଣ ପାର୍ଟନର୍ ଆପଣଙ୍କ ସହିତ ନିଶ୍ଚିତ ଖେଳିବା କଥା ହିଁ ଖେଳିବ, କାରଣ ତାକୁ ଖେଳିବାକୁ ଆପଣ ଏଠି ସୁଯୋଗ ଦେଲେ। କାରଣ ସେ ପିଲା ସେଠି ପୁରା କନଫର୍ମ ହେଇଯିବ, ଆପଣ ତାକୁ ଏତେ ଥର କଲ୍ କରୁଛନ୍ତି ମାନେ ଆପଣ ତାକୁ କେତେ ଚାହୁଁଛନ୍ତି, ତା ବିନା ଆପଣ ରହିପାରୁନାହାନ୍ତି, ତା ସହିତ ଗୋଟେ ପଦ କଥା ନହେଲେ ଆପଣ ରହିପାରୁନାହାନ୍ତି। ସେଇଟା ପୁରା କନଫର୍ମ ହେଇଯିବ, ଯେଉଁଥିରେ ସେ ଆପଣଙ୍କ ସହିତ ଖେଳିବା ପାଇଁ ଗୋଟେ ସୁଯୋଗ ପାଏ। ଖେଳିବ କ'ଣ ନା, ଆପଣ ଲଭ୍ ରିଲେସନସିପ୍ ଆପଣଙ୍କ ସହିତ ରହିକି ବି ସେ ଆଉ କାହାକୁ ଲଭ୍ କରିବ, ସହିତ ଆଉ କାହାକୁ ଗୋଟେ ଲଭ୍ କରିବାକୁ ଚେଷ୍ଟା ବି କରିବ। କେବେ ବି ଏମିତି ଆଉଟ୍ ଅଫ୍ କଣ୍ଟ୍ରୋଲ୍, ସବୁ କଣ୍ଟ୍ରୋଲ୍ ଭିତରେ କରନ୍ତୁ। ଯଦି ଆପଣ ସେ ଗୋଟେ ଥର କଲ୍ କରିଛନ୍ତି, ଆପଣ ବାସ୍ ଗୋଟେ ଥର କଲ୍ ଉଠାନ୍ତୁ, କଥା ହୁଅନ୍ତୁ। ଯେତେ ସମୟ କଥା ହେଲା ପରେ ଫୋନ୍ କଟିଯାଉଛି, ଆପଣ ସେକେଣ୍ଡ ଟାଇମ୍ କଲ୍ କରନ୍ତୁ ନାହିଁ। ଯଦି ସେ ଆପଣଙ୍କୁ ବାର ବାର ବି କଲ୍ କରୁଛି, ଆପଣ ବାର ବାର ବି କଥା ହୁଅନ୍ତୁ ନାହିଁ, କାରଣ ବାର ବାର କଥା ହେଲେ ସେ ପିଲା ଜାଣିଯିବ ଆପଣ ତ ବହୁତ ସାରା ଭଲ ପାଉଛନ୍ତି। ସେଥିଲାଗି ବାର ବାର କଥା ହୁଅନ୍ତୁ ନାହିଁ। ବେଳେବେଳେ କଲ୍କୁ ଇଗ୍ନୋର କରନ୍ତୁ, ସଦାବେଳେ କଥା ହୁଅନ୍ତୁ ନାହିଁ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ଏମିତି ଭୁଲ କରିବେ ନା, ତ ଆପଣ ପାଟନର୍ ଆପଣ ନିଶ୍ଚିତ ଖେଳିବା କଥା ହିଁ ଖେଳିବେ ସଦା। ଏମିତି ଭୁଲ କରନ୍ତୁ ନାହିଁ। ଏଇ ଚାରୋଟି ଭୁଲ କେବେ ବି କରନ୍ତୁ ନାହିଁ ଲଭ୍ ଲାଇଫ୍ରେ। ଯଦି ଏମିତି ଭୁଲ କରିବେ, ଆପଣ ପାଟନର୍ ଆପଣଙ୍କ ସହିତ ଖେଳିବା କଥା ହିଁ ଖେଳିବ। ଏଇ ଚାରୋଟି ଭୁଲକୁ ସୁଧାରି ନିଅନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ପାଟନର୍ ଆପଣଙ୍କ ସହିତ କେବେ ବି ଖେଳିବା ପାରିବେନି କି ଖେଳିବା କଥା ଭୁଲିଯିବେ, ସ୍ୱପ୍ନରେ ବି ଭାବିପାରିବେନି ଆପଣ ପାଟନର୍ ଆପଣଙ୍କ ସହିତ ଖେଳିବା କଥା। କାରଣ ସେ ସଦାବେଳେ ଭାବିବେ, ଏ ପିଲାଟି ମୋତେ ଏତେ ଇମ୍ପୋର୍ଟାଣ୍ଟ ଦେଉନି, ଆର କ'ଣ ହେଇଛି, କିନ୍ତୁ ମୋତେ ଭଲ ପାଉଛି, ଇମ୍ପୋର୍ଟାଣ୍ଟ ଦେଉନି। ଆପଣ ଏଇ କଥା ଭାବି ସେ ଆପଣ ବହୁତ ସାରା ଭଲ ପାଇଦେବ, ଆପଣଙ୍କ ମନର ଫିଲିଙ୍ଗସ୍ ଜାଣିବା ପାଇଁକା, ଆପଣଙ୍କ ଫ୍ୟୁଚର୍ ପ୍ଲାନିଂ ଜାଣିବା ବହୁତ ସାରା ଭଲ ପାଇଦେବ। ଏଇ ଭୁଲଟୁ କରନ୍ତୁ ନାହିଁ। ଆପଣ ପାଟନର୍ କେବେ ବି ଆପଣଙ୍କୁ ଛାଡ଼ିବେନି କି ଆପଣ ପାଟନର୍ ଆପଣଙ୍କ ସହିତ କେବେ ଖେଳିବ ନାହିଁ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ହଁ, ଗୋଟେ କଥା ମୁଁ କହୁଛି ବାର ବାର, ସଦାବେଳେ ମୁଁ ପ୍ରତ୍ୟେକଟି ଭିଡ଼ିଓରେ କହୁଛି କି ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କର। ପ୍ରାୟ ଭିଡ଼ିଓରେ ମୁଁ କହିବାକୁ ଭୁଲି ଯାଉଛି, କ'ଣ କହିବି, ଆପଣମାନେ ତ ଜାଣିଥିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ନା, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। କାରଣ ସବସ୍କ୍ରାଇବ୍ କଲେ ନା ମୋର ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିବ, ବହୁତ ସାରା ମୋଟିଭେସନ୍ ମିଳିବ, ଲଭ୍ ମୋଟିଭେସନ୍ ମିଳିବ। ନେକ୍ସଟ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି କା ଲଭ୍ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ସେୟାର କରନ୍ତୁ, ମୁଁ ତା ପାଇଁ ନିଶ୍ଚିତ ସଲ୍ୟୁସନ୍ ଆଣିଦେବି। ହଁ, ଆପଣମାନେ ବି ଯଦି କିଛି ଚାହୁଁଛନ୍ତି କହିବା ପାଇଁ କି ଆପଣମାନଙ୍କ ଲଭ୍ ଷ୍ଟୋରି ମୋ ସହିତ ସେୟାର କରିବା ପାଇଁ ଚାହୁଁଥିଲେ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ରହିଲି, ଲଭ୍ you all, ନମସ୍କାର, ଆଜି ପାଇଁକା ଏତିକି।